Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର livestock inspector, Odisha high court ASO ଏବଂ ଓଡ଼ିଶା ପୋଲିସ SI ପାଇଁ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Bahadur Shah was the, Bahadur Shah କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଷ୍ଟ ମୁଗଲ ରୁଲର। ଶେଷ ମୁଗଲ ରୁଲର ଥିଲେ ବାହାଦୁର ଶାହ। Next, the Sultan who described himself as the second Alexander, Sikandar I Sani was. କେଉଁ ସୁଲତାନ ନିଜକୁ ଡେସ୍କ୍ରାଇବ୍ କରୁଥିଲେ ସେକେଣ୍ଡ ଆଲେକ୍ଜାଣ୍ଡାର ସିକନ୍ଦର I ସାନି ଭାବେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ନିଜକୁ ଡେସ୍କ୍ରାଇବ୍ କରୁଥିଲେ ସେକେଣ୍ଡ ଆଲେକ୍ଜାଣ୍ଡାର ସିକନ୍ଦର I ସାନି ଭାବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Grand Trunk Road was built during the reign of which ruler? କେଉଁ ଶାସକର ରାଜତ୍ୱକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରୀ। ଶେରଶାହ ସୁରୀର ରାଜତ୍ୱକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହୋଇଥିଲା। Next, Razia Sultan, the first woman to sit on the throne of Delhi, was the daughter of Sultan. Razia Sultan ହେଉଛନ୍ତି ପ୍ରଥମ ମହିଳା ଯିଏକି ଦିଲ୍ଲୀର ରାଜଗାଦିରେ ବସିଥିଲେ। ତ ସିଏ କାହାର ଝିଅ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ଇଲତୁତମିସ୍ର ଝିଅ ଥିଲେ ରେଜିଆ ସୁଲତାନ। Next, which country is the largest producer of rice? କେଉଁ ଦେଶ ରାଇସ୍ ଅଧିକ ଉତ୍ପାଦନ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି China. Next, Battle of Haldighati was fought in the year. Haldighati ଯୁଦ୍ଧ କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1576। ହଳଦୀଘାଟି ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। ହଳଦୀଘାଟି ଯୁଦ୍ଧ 1576 ମସିହାରେ ହେଇଥିଲା ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। Next, who said the revolt of 1857 is first war of Indian independence? କିଏ କହିଥିଲେ ସ୍ୱାଧୀନତା ପରେ ଭାରତର ପ୍ରଥମ ଯୁଦ୍ଧ ହେଉଛି 1857 ରିଭଲ୍ଟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଡ଼ି ସବରକର। ଭିଡ଼ି ସବରକର କହିଥିଲେ ସ୍ୱାଧୀନତା ପରେ ଭାରତର ପ୍ରଥମ ଯୁଦ୍ଧ ହେଉଛି 1857 revolt. Next, the headquarters of Asia Pacific Economic Cooperation is situated in. ଏପେକ୍ର headquarter କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Singapore. Next, which was the earliest settlement of the Dutch in India? ଇଣ୍ଡିଆରେ ଡଚ୍ ମାନେ ଆର୍ଲିଏଷ୍ଟ ସେଟଲମେଣ୍ଟ କେଉଁଠାରେ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Pulicat. Next, Siraj-ud-Daulah renamed which city as Alinagar? Siraj-ud-Daulah କେଉଁ ସିଟିର ନାମ ଚେଞ୍ଜ କରିକି ଆଲିନଗର ରଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଲକାତା। ସିରାଜଉଦ୍ଦୌଲା କୋଲକାତା ସିଟିର ନାମ ଚେଞ୍ଜ କରିକି ଆଲିନଗର ରଖିଥିଲେ। Next, who is the WHO chief chairman? WHOର chief chairman କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେଡ୍ରସ୍ ଅଧାନମ୍। ତ ଫ୍ରେଣ୍ଡସ୍, WHOର ଫୁଲ୍ ଫର୍ମ କ'ଣ ନା World Health Organization. World Health ଅର୍ଗାନାଇଜେସନର headquarter କେଉଁଠାରେ ରହିଛି ନା ଜିନିଭା, ସୁଇଜରଲ୍ୟାଣ୍ଡରେ ରହିଛି। WHOର ଫର୍ମେସନ୍ କେବେ ହେଇଥିଲା ନା 7 ଏପ୍ରିଲ 1948ରେ।
WHOର ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। WHOର ହେଡ଼କ୍ୱାର୍ଟର ରହିଛି କେଉଁଠାରେ ନା ଜିନିଭା, ସୁଇଜରଲ୍ୟାଣ୍ଡରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, name the longest road tunnel in India. ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ଼ ଟନେଲ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଟଲ ଟନେଲ୍। ତ ଫ୍ରେଣ୍ଡସ୍, ଅଟଲ ଟନେଲ୍ କେଉଁଠାରେ ରହିଛି ନା ହିମାଚଳ ପ୍ରଦେଶରେ ରହିଛି। ଆଉ ଗୋଟିଏ କ୍ୱେଶ୍ଚନ୍ ଏଠି ଆସିଥାଏ, ଅଟଲ ଟନେଲ୍ର ଲେନ୍ଥ କେତେ ନା ଲେନ୍ଥ ହେଉଛି 9.02 କିଲୋମିଟର। ତ ଅଟଲ ଟନେଲ୍ ରହିଛି ହିମାଚଳ ପ୍ରଦେଶରେ, ତାର ଲେନ୍ଥ ହେଉଛି 9.02 kilometre. Next, where is the headquarter of UNICEF located? ୟୁନିସେଫ୍ର headquarter କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି USA। ତ ଫ୍ରେଣ୍ଡସ୍, ୟୁନିସେଫ୍ର ଫର୍ମେସନ୍ କେବେ ହେଇଥିଲା ନା 11 ଡିସେମ୍ବର 1946ରେ। ୟୁନିସେଫ୍ର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ହେନରିଟା ଏଚ୍ ଫୋରେ। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା United Nations International Children's Emergency Fund. ୟୁନିସେଫ୍ର formation ହେଇଥିଲା 11 ଡିସେମ୍ବର 1946ରେ। ୟୁନିସେଫ୍ର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ହେନରିଟା ଏଚ୍ ଫୋରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is Hemis National Park situated? Hemis National Park କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ହେମିସ୍ ନ୍ୟାସନାଲ୍ ପାର୍କ ଲାଦାଖରେ ରହିଛି। Next, who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. ନୀତି ଆୟୋଗର ବର୍ତ୍ତମାନ CEO କିଏ ଅଛନ୍ତି ନା ଅମିତାଭ କାନ୍ତ। ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରାଜୀବ କୁମାର। ନୀତି ଆୟୋଗର CEO ଅଛନ୍ତି ଅମିତାଭ କାନ୍ତ। ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ କୁମାର। Next, the study of lakes is called. Study of ଲେକ୍ସକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିମ୍ନୋଲୋଜି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which river flows between Satpura and Vindhyas? କେଉଁ ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। Next, the law framed by judiciary is called. Judiciary ଦ୍ୱାରା ଯେଉଁ କାନୁନ ତିଆରି ହୋଇଥାଏ ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି case law. Next, which of the following articles of the Constitution of India deals with the Uniform Civil Code? ଭାରତୀୟ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Article 44. Next, what kind of right is right to vote? କେଉଁ ପ୍ରକାର ରାଇଟ୍ ହେଉଛି ରାଇଟ୍ ଟୁ ଭୋଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି human right. Right to vote ହେଉଛି କେଉଁ ପ୍ରକାର ରାଇଟ୍ ନା human right. Next, who was the court poet of the Harsha? ହର୍ଷର court poet କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ହର୍ଷର କୋର୍ଟ ପୋଏଟ୍ କିଏ ଥିଲେ ନା ବାଣଭଟ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, where was the introductory capital of Harsha? ହର୍ଷର introductory capital କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାନେଶ୍ୱର। Next, Upanishad are books on. କାହାର ବୁକ୍ ହେଉଛି ଉପନିଷଦ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିଲୋସଫି। ଫିଲୋସଫିର ବୁକ୍ ହେଉଛି ଉପନିଷଦ। Next, in ancient India the earliest capital of Magadha kingdom was at? Ancient ଇଣ୍ଡିଆରେ ମଗଧ କିଙ୍ଗଡମ୍ର ଆର୍ଲିଏଷ୍ଟ କ୍ୟାପିଟାଲ କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜଗୀର। Next, whose achievements are recorded in the Allahabad Pillar inscription? Allahabad Pillar ଇନସ୍କ୍ରିପସନ୍ରେ କାହାର ଆଚିଭମେଣ୍ଟ ରେକର୍ଡ଼ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ତ ଫ୍ରେଣ୍ଡସ୍, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହାଯାଏ। ସମୁଦ୍ରଗୁପ୍ତକୁ ଇଣ୍ଡିଆର ନେପୋଲିୟନ କୁହାଯାଏ। Next, Vikramshila University was founded by the. Vikramshila ୟୁନିଭର୍ସିଟିର ସ୍ଥାପନା କିଏ କରିଥିଲେ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।